ହ୍ୟାଲୋ ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ଶରତ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁଟାକି ଆଜିର ଭିଡ଼ିଓ ଆମେ ବର୍ତ୍ତମାନ ଆସିଛୁ ଚମ୍ପୁଆ ବ୍ଲକରେ ଆଉ ଏକ ଯେଉଁଟାକି ହିଡେନ୍ ପ୍ଲେସ୍ ଅଛି, ଆଉ ଆପଣମାନେ ଜାଣିନଥିବେ, ଯେଉଁଟାକି ଭୁଇଁପୁର। ଚମ୍ପୁଆ ବ୍ଲକରେ ଗୋଟେ ଜାଗା ଅଛି ଯେଉଁଟାକି ଭୁଇଁପୁର। ତ ଆମେ ଆଜି ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଯେଉଁଟାକି ଭୁଇଁପୁର। ଆଉ ଭୁଇଁପୁର ଜାଗାରେ ଗୋଟିଏ ଯେଉଁଟାକି ହିଡେନ୍ ପ୍ଲେସ୍ ଅଛି, ଯେଉଁଟାକି ହାତୀ ମରା ଜାଗା। ତ ଆମେ ସେଇଟାକୁ ଯିବା। ଆଉ ବର୍ତ୍ତମାନ ଆମେ ଅଛୁ ଯେଉଁଟାକି ଆମର ଗୋଲକ ଭାଇ, ଆଉ ସେପଟେ ଅଛନ୍ତି ଆମର ବିଭୁ ମାଷ୍ଟର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଗାଇଜ୍, ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ ଯେଉଁଟାକି ସର୍ବେଶ୍ୱର ମନ୍ଦିର, ଯେଉଁଟାକି ଶିବ ବାବାଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା। ତ ଗାଇଜ୍, ଆହୁରି ବହୁତ କିଛି ରହସ୍ୟମୟ ଜାଗା ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍ ଦେଖନ୍ତୁ। ତ ଏଠାରେ ଗାଇଜ୍ ଦେଖନ୍ତୁ ଯେଉଁଟାକି ମକର ମେଳା ବସେ, ଆଉ ମକର ମେଳାରେ ଯେଉଁଟାକି ସାଂସ୍କୃତିକ ଭଜନ ମଧ୍ୟ ହୁଏ। ତ ଗାଇଜ୍ ଦେଖନ୍ତୁ। ଆଉ ଗାଇଜ୍ ଏଇଠାରେ ଯେଉଁ ନନା ପୂଜା କରନ୍ତି, ଚାଲନ୍ତୁ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଖେଇବି। ତ ଯେଉଁଟା ଦେଖନ୍ତୁ। ତ ଗାଇଜ୍ ଦେଖନ୍ତୁ, ଯିଏ ଯେତେବେଳେ ପୂଜା ପାଇଁ ଆସୁଛନ୍ତି, ଏଇଟା ହେଉଛି ଜଗଦୀଶ ନନାଙ୍କ ନମ୍ବର ଅଛି। ଏଇଠାରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ତ ଗାଇଜ୍ ଏମିତି କିଛି ଜାଗା ଅଛି ଯୋଉଟାକି ଆପଣମାନଙ୍କୁ ଦେଖେଇଲି ମୁଁ, ମନ୍ଦିର ଆପଣମାନେ ଦେଖିଲେ। ଆଉ ଜାଗରରେ ଏଇଠାରେ ବହୁତ ଭିଡ଼ ହୁଅନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ପିକନିକ ସ୍ପଟ। ତ ଦେଖନ୍ତୁ ସେଇ ଆଗରେ ଅଛି, ଆଉ ଯୋଉଟାକି ବର୍ଷା ଦିନରେ ଦେଖିବା ପାଇଁ ବହୁତ ଭଲ ଲାଗେ ଗାଇଜ୍। ତ ଆସନ୍ତୁ ଗାଇଜ୍, ମୁଁ ଆପଣଙ୍କୁ ଦେଖାଉଛି ଯୋଉଟାକି ପିକନିକ ସ୍ପଟ। ଆଉ ଯୋଉଟା ଦେଖନ୍ତୁ ପାଣି, ଯୋଉଟାକି ବର୍ଷା ଦିନରେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଗାଇଜ୍ ଦେଖିବା। ବିଭୁ ଆସ, ବିଭୁ, ବିଭୁ ଆସ ଜଲ୍ଦି। ତ ଗାଇଜ୍ ଦେଖନ୍ତୁ ଯୋଉଟାକି ଛୋଟ ନାଳ, ଆଉ ଛୋଟ ନାଳ ଏ ବର୍ଷା ଦିନରେ ଏଇଠାରେ ବହୁତ ମଜା ଦିଏ। ଆଉ ଆମେ ମଧ୍ୟ ଆସିଛୁ ପିକନିକ କରିବା ପାଇଁ, ଯୋଉଟାକି ଗୋଲକ ଭାଇ ସାଙ୍ଗେ ମୁଁ ବି ଆସିଥିଲି। ଆଉ ଚାଲନ୍ତୁ ଗାଇଜ୍ ଦେଖିବା, ସେ ଆଗରେ ଦେଖନ୍ତୁ ଡ୍ୟାମ୍। ତ ଗାଇଜ୍ ଯୋଉଟାକି ଦେଖନ୍ତୁ ବହୁତ ନିରଳା ଜାଗା, ଆଉ ଦେଖନ୍ତୁ ଯୋଉଟାକି ଡ୍ୟାମ୍। ଆଉ ବର୍ତ୍ତମାନ ଆମେ ବସିଛୁ, ଆଉ ଏଇ ଡ୍ୟାମ୍ରେ ଆମେ ପୁରା ଏନ୍ଜୟ କରିବୁ ଆଜି, ପୁରା ଫିଷ୍ଟି ଫିଷ୍ଟି କରିବୁ। ତ ଆପଣମାନଙ୍କୁ ପୁରା ଦେଖାଇବୁ। ତ ଚାଲନ୍ତୁ ଗାଇଜ୍, ଆଉ ଦେଖନ୍ତୁ ଯୋଉଟାକି କେତେ ସୁନ୍ଦର ପାଣି ଅଛି ଦେଖନ୍ତୁ। ଆଉ ଯୋଉଟାକି ବର୍ଷା ଦିନରେ ବହୁତ ବଡ଼ ବଡ଼ ମାଛ ଆସନ୍ତି, ଡଲଫିନ୍ ମଧ୍ୟ ଆସନ୍ତି, ଆଉ ଯୋଉଟାକି ତିମି ମାଛ ମଧ୍ୟ ଆସନ୍ତି। ତ ଗାଇଜ୍ ଦେଖନ୍ତୁ, ଆଉ ସେ ଆଗରେ ଚାଲନ୍ତୁ ଯିବା। ଫାଇନାଲି ଆପଣମାନଙ୍କୁ ଦେଖେଇଲି ଯୋଉଟାକି ମନ୍ଦିର। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଯୋଉଟାକି ଆମର ଗୋଲକ ଭାଇ ଆଉ ବିଭୁ ମାଷ୍ଟର ସାଙ୍ଗେ ଯିବା ଆମେ ଯୋଉଟାକି ହାତୀ ମରା ପ୍ଲେସ୍। ଆଉ ଆପଣମାନେ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ବର୍ତ୍ତମାନ ଯିବୁ ହାତୀ ମରା ପ୍ଲେସ୍। ଆଉ ଗୋଲକ ଭାଇ, କେମିତି ଲାଗୁଛି ପ୍ଲେସ୍ଟି?
ୟସ୍, ପୁରା ଏକ ନମ୍ବର ପ୍ଲେସ୍।
ବଢ଼ିଆ ଲାଗୁଛି। ଆଉ ଟିକେ ଐତିହାସିକ କିଛି କୁହ।
ତ ଐତିହାସିକ ଏଠି କ'ଣ କହିବି, ମାନେ ଏଠି ମୁଁ ଯେତିକି ଜାଣିଛି, ମାନେ ଏଠିକାର ସେ ଯୋଉ ବୁଢ଼ାବୁଢ଼ୀ ଲୋକମାନେ କୁହନ୍ତି ଯେ ନାଇଁ, ଏଠି ଗୋଟେ କ'ଣ ହାତୀ ଗୋଟେ କ'ଣ ଥିଲା, କ'ଣ ଏଠି କ'ଣ ମରିଯାଇଥିଲା ନା କ'ଣ ବୋଲି ତାକୁ କୁହନ୍ତି, ଆସିଥିଲା ଏଠି ଡେଥ୍ କରିଯାଇଥିଲା।
ଆଜ୍ଞା ଆଜ୍ଞା, ହାତୀ, ହଁ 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 ହଁ,
ତ ତାର ଗୋଟେ ଲୋକଙ୍କର ଏଇଟା ହଁ ମାନିବା କଥା।
ମିନାର ବନା ହେଇଛି। ଆଉ ହଁ ହଁ, କୁହ।
ତ ଏଠି ଏମିତି କିଛି ରହସ୍ୟମୟ କିଛି ଜାଗା ଅଛି। ତ ଏଠି ଲୋକମାନଙ୍କର କହିବା କଥା ଯେ ନା, ଏଠି ଗୋଟେ କ'ଣ ହାତୀ ଗୋଟେ ଆସିଥିଲା, କ'ଣ ଏଠିକି ମାନେ ଆସିଥିଲା, ତ ଏଠି କ'ଣ ମରିଯାଇଥିଲା ନା କ'ଣ।
ହଁ
ତ ଆକ୍ଚୁଆଲି ହାତୀ ହେଉଛି ଆମର ଲକ୍ଷ୍ମୀ ବୋଲି ଲୋକମାନେ ମାନନ୍ତି।
ହଁ, ମାନନ୍ତି, ହଁ, ମାନିବା ବି ଉଚିତ, କାରଣ ଆଜ୍ଞା।
ତ ଏ କହିବା ମାନିବା ବି ଉଚିତ। ତ ତାଙ୍କୁ ନେଇକିରି ଗୋଟେ ଗାଁ ଲୋକ ଗୋଟେ ତାଙ୍କ ସମାଧି ତିଆରି କରୁଛନ୍ତି। ୟାର ବ୍ୟୁଟିଫୁଲ ପ୍ଲେସ୍ ହେଉଛି, ମାନେ ଦି ସାଇଡ୍ରେ ମନ୍ଦିର ଅଛି, ମକର ମେଳା ହୁଏ।
ବାহ,
ୟାଠୁ ଇଣ୍ଟରେଷ୍ଟିଂ ଜିନିଷ କିଛି ନାହିଁ।
ଓହୋ, ମକର ମେଳା ମଧ୍ୟ ହୁଏ, ବାহ।
ହଁ, ଯିଏ ବି ଆସୁଛନ୍ତି ଜଣେ
ବିଭୁ ଭାଇ, ତାହେଲେ ନେକ୍ସଟ ମକର ମେଳା ଆମର ଏଇଠି।
ଏଇଠି ହବ ହେଲା।
ତ ନେକ୍ସଟ ମକର ମେଳା ଆମେ ଏଇଠି ଏନ୍ଜୟ କରିବୁ।
ତ ରଡ ବହୁତ ପୁରା ରଡ ବହୁତ ଭିଡ଼ ହୁଅନ୍ତି।
ଓ ହଁ ହଁ, ଆଉ ସେଇଠି ବଉଳ ଗଛ ଅଛି ନା କ'ଣ କହିଲେ?
ମୁଁ ଆସିଛି ଏ ଜାଗାଟାକୁ। ହଁ, ଏଇଟା ବଳ ଗଛ।
ହଁ ହଁ, ତ ଚାଲନ୍ତୁ ଭାଇ ଯିବା।
ତ ତା ବଳ ଗଛ ରହସ୍ୟଟା କୁହ।
ବଉଳ ଗଛ ଲଗାନ୍ତୁ ଲୋକମାନେ।
ହୁଁ ହୁଁ ବିଭୁ, ବାଇକ୍ ଚାବିଟା ଆଣିଥିଲ? ଆଣିଛ ତ? ହ୍ୟାଣ୍ଡେଲ ଅଛି। ହୁଁ ହୁଁ
ବଉଳ ଗଛ ଲଗାଅ, ଯୋଉଟା କୁହ ବଉଳ।
ଏଇଟା ବଉଳ ଗଛ ନା? ତ ଗାଇଜ୍, ଯୋଉଟାକି ଦେଖନ୍ତୁ ଏଇଠାରେ ଅଛି ବଉଳ ଗଛ। ଆଉ ଯୋଉଟାକି ବଉଳ ଗଛର ରହସ୍ୟ ବର୍ତ୍ତମାନ ଆମର ଗୋଲକ ବାବୁ କହିବେ।
ମୁଁ କ'ଣଟା କହିବି, ମୋର ସେମିତି କିଛି ମାନେ ବଉଳ ଗଛ ବିଷୟରେ ମୁଁ ରହସ୍ୟ କିଛି ଜାଣିନି।
ହଁ
ତ ମୋର ଅଜା ଯିଏ ଥିଲେ, ସେ ଯେତେବେଳେ ବଞ୍ଚିଥିଲେ କହୁଥିଲେ ଯେ ନାଇଁ, ଗୋଟେ ବଉଳ ଗଛ ଲଗେଇବା ଯାହା, ଗୋଟେ ମନ୍ଦିର ତୋଳିବା ସାଙ୍ଗେ ସମାନ।
ଆଜ୍ଞା, ୱାଓ।
ତ ଭାଇମାନେ, ତ ଯିଏ ବି ଦେଖୁଛ, ବଉଳ ଗଛ ଗୋଟେ ଘର ପାଖରେ ନିହାତି ଲଗେଇବା ଦରକାର। ଗୋଟେ ଭଲ ଜିନିଷ, ଗୋଟେ ଔଷଧୀୟ ତାର ବହୁତ ଗୁଣ ଅଛି। ଯିଏ ଜାଣିଛି ସେ ଜାଣିଥିବ, ତ ଆମେ ତ ଏତେ ନାହିଁ, କିନ୍ତୁ ମୁଁ ଶୁଣିଥିଲି ମୋ ଅଜା କହୁଥିଲା ଯେ ନାଇଁ, ଗୋଟେ ବଉଳ ଗଛ ଲଗେଇବା ଯାହା, ଗୋଟେ ମନ୍ଦିର ତୋଳିବା ସାଙ୍ଗେ ସମାନ।
ହଁ, ଆଉ ସେଇଠାରେ ଦେଖନ୍ତୁ ବରଗଛ ମଧ୍ୟ ଅଛି। ତ ଗାଇଜ୍, ଦେଖିଲେ ଯୋଉଟା କି ଗୋଲକ ବାବୁ କହିଲେ ନାଇସ୍ ୱାର୍ଡ, ମାନେ କ'ଣ ଯୋଉଟା କି ବଉଳ ଗଛ, ଆଉ ବଉଳ ଗଛ ଲଗେଇବା ଯାହା, ଗୋଟିଏ ମନ୍ଦିର ତୋଳିବା ତାହା। ତ ଆପଣମାନେ ବି ବଉଳ ଗଛ ଲଗାନ୍ତୁ। ଆଉ ସେଇଠାରେ ଦେଖନ୍ତୁ ଗୋଟିଏ ବରଗଛ ଅଛି, ତ ଯୋଉଠିକି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତ ଚାଲନ୍ତୁ ଗାଇଜ୍, ଆଗକୁ ଯିବା।
ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହ।
ହୁଁ
ତ ମୋର କହିବା କଥା ଏତିକି, ଆଉ ଆମର ଯେଉଁ ସରୋଜ ଭାଇକୁ ସପୋର୍ଟ କର ବହୁତ, ଏମିତି ଆପଣଙ୍କର ଭଲ ପାଇବା ଥାଉ।
ଆଜ୍ଞା। ହୁଁ ହୁଁ ଆଉ ଏଇଟା ଏଇ ଯୋଉ ଏଇଟା ବର୍ଷା ଦିନରେ ବଢିଆ ଲାଗେ ନା ପୁରା।
ଆଉ ବର୍ଷା ଦିନେ ଇଏ ପୁରା ଆସିବ ମାନେ ମୁଣ୍ଡ ଖରାପ, ପୁରା ମାଇଣ୍ଡ ବ୍ଲୋଇଂ ପ୍ଲେସ୍।
ତ ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଯୋଉଟାକି ଆମର ଚମ୍ପୁଆ ବ୍ଲକରେ ଅଛି, ଆପଣମାନେ କେବେ ଦେଖିନଥିବେ। ତ ଆପଣମାନେ ଆସନ୍ତୁ, ଆମର ଭିଡ଼ିଓ ମାଧ୍ୟମରେ ପୁରା ଆପଣମାନେ ଦେଖନ୍ତୁ।
ବେସିକାଲି ଏଠିକି ଆକର୍ଷିତ ଲାଗେ ଯେ ନାଇଁ, ମାନେ ଗୋଟେ ନାଳର ଦୁଇ ସାଇଡରେ ମନ୍ଦିର ଅଛି।
ହୁଁ ହୁଁ
ଆଉ ଶିବରାତ୍ରିର ଭାଇ ତ କୁହନି, ପୁରା ପୁରା କେରକେରା।
ହୁଁ ବିଭୁ, ବିଭୁ, କେମିତି ଫିଲିଂ କରୁଛ ଏମିତି ଜାଗାକୁ ଆସିକି?
ଭଲ, ବହୁତ ସୁନ୍ଦର ଲାଗୁଛି।
ଭଲ। ହୁଁ ହୁଁ ତ ଗାଇଜ୍, ବର୍ତ୍ତମାନ ଚାଲିଛନ୍ତି ଆମର ଗୋଲକ ବାବୁ ଆଉ ବିଭୁ ମାଷ୍ଟର। ଏନ୍ଜୟ।
ଚାଲ।
ଗାଇଜ୍, ଦେଖନ୍ତୁ ଏଇଟା ହଉଛି ପଳାସ ଫୁଲ ଗଛ, ଯୋଉଟାକି ଆଉ କିଛି ଦିନ ପରେ ଯୋଉଟାକି ମଙ୍ଗଳା ମାଙ୍କଠି ଫୁଲ ଲାଗିବ। ତ ଚାଲ,
ନା ନା, କିଛି କିଛି ଜାଗାରେ ମଙ୍ଗଳା ମାଙ୍କ ପୂଜା ଆରମ୍ଭ ହେଲାଣି ବୋଧେ, ହେଲାଣି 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 ବୋଧେ, ହଁ ହେଇଗଲାଣି।
ପୂଜା ହେଇ ଆରମ୍ଭ ହେଇଗଲାଣି। ହଁ। ହୁଁ ତ ଗାଇଜ୍, ଚାଲନ୍ତୁ ବର୍ତ୍ତମାନ ଆମେ ହାତୀ ଦେଖିବା, ଆଉ ଯୋଉଟାକି ହାତୀ ମରା ପ୍ଲେସ୍। ତ ଚାଲନ୍ତୁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ। ଆମେ ଦରକାର ପଡ଼ିଲେ ଆପଣଙ୍କୁ ହାତୀ ମଧ୍ୟ ଦେଖେଇ ପାରୁ।
ନାଇଁ, ପ୍ରାୟତଃ ଏ ଜଙ୍ଗଲରେ ହାତୀ ରୁହନ୍ତି, ଏ ଜଙ୍ଗଲରେ ପ୍ରାୟତଃ ହାତୀ ରୁହନ୍ତି।
ହୁଁ ହୁଁ
ତ
ସେ ଯୋଉ ସନ୍ଧ୍ୟା ପଳେଇବା ଆମେ। ଆଉ ଆମେ ଗାଇଜ୍ ବହୁତ ଡରୁଆ, ଆମେ ହାତୀ ପ୍ରତି ବହୁତ ଡରୁଆ। ଆଉ ଯେହେତୁ ଗୋଲକ ଭାଇ ଆସିଛନ୍ତି, ଆମେ ତାଙ୍କର ସାହସରେ ପୁରା ଚାଲିଛୁ ଆଗକୁ।
ଚାଲ ଚାଲ, କିଛି କଥା ନାହିଁ, ନୂଆ ଲୋକ ପଳେଇବା।
ତ ଗାଇଜ୍, ଦେଖନ୍ତୁ ଆମେ ପୁରା ପାଖାପାଖି ପହଞ୍ଚିଗଲୁଣି। ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ନେ।
ହୁଁ, ଦେଖ, ଏଇଟା ହଉଛି ହାତୀ ମିନାର ହେଲା।
ହୁଁ ହୁଁ ଏଇଟା।
ଦିଟା ହାତୀ ମିନାର
ହୁଁ ହୁଁ ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ। ମୁଁ ଯୋଉଟାକି ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହିଥିଲି ଆମେ ଯିବା ହାତୀ ମିନାର। ତ ଚାଲନ୍ତୁ ଗାଇଜ୍, ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ହାତୀ ମିନାର, ଯୋଉଟାକି ଦେଖନ୍ତୁ ଏଇଠାରେ ରହସ୍ୟ ହେଉଛି ଯୋଉଟାକି ଗ୍ରାମବାସୀମାନେ କ'ଣ କରିଥିଲେ, ଯୋଉଟାକି ହାତୀ ଗୋଟିଏ ଡେଥ୍ ହେଇଥିଲା ଏଇ ଜାଗାରେ। ତ ଗ୍ରାମବାସୀମାନେ ମିଶି ସବୁ ଏଇଠାରେ ଗୋଟିଏ ବନେଇଥିଲେ ସମାଧି, ଯୋଉଟାକି ହାତୀ ମିନାର। ଦେଖନ୍ତୁ ଭାଇ, ଚାଲନ୍ତୁ ଯିବା। ଗୋଟେ ଗୀତ ହେଇଯାଉ। ହେ ଜଗନ୍ନାଥ, ହେ ହଁ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି ନୀଳାଚଳ ଧାମ, ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ ହେ ଜଗନ୍ନାଥ। ତ ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଯୋଉଟାକି ହାତୀ ମିନାର। ଆଉ ଚାଲନ୍ତୁ ଗାଇଜ, ଦେଖିବା। ତ ଗାଇଜ ଦେଖନ୍ତୁ, ମନ୍ଦିର ଖୋଲିବା ସମୟ ଦେଖନ୍ତୁ, ଦିନ 9 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ।
ସେଇଟା ଟିକେ ଜୁମ୍ କରି ଦେଖେଇଲ, ସେଠି ହାତୀଟା ସେଇଟା ସମୁଦ୍ର ଆକ୍ଚୁଆଲି।
ବର୍ତ୍ତମାନ ବନ୍ଦ ଅଛି ନା?
ହଁ, ବନ୍ଦ।
ତ ଗାଇଜ, ଯୋଉଟାକି ଆମେ ଦୁଃଖ ପ୍ରକାଶ କରୁଛୁ, କାରଣ ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ, ଏଇଟା ହେଉଛି ହାତୀ ମିନାର। ଦେଖନ୍ତୁ, ହାତୀ ମଧ୍ୟ ଅଛି। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ବିଭୁ ସେଇଠି ଅଛନ୍ତି। ଏଇ ଶିବ ବାବା ଦେଖ।
ଏଟା ମାଙ୍କ ପୀଠ
ହେ
ଏଟା ମା ତାରିଣୀ ମନ୍ଦିରଟା।
ଓହୋ, ଏଇଟା ଓହୋ।
ହଁ, ମହାଦେବର ମୂର୍ତ୍ତିଟା ଅଛି। ମହାଦେବର ମୂର୍ତ୍ତି ଅଛି, ମହାଦେବ ମନ୍ଦିର। 4 ଫୁଟର ପୁରା। ଷ୍ଟାଇଲ ଦେଖ ନା, ଷ୍ଟାଇଲଟା ଦେଖ, ଗୋଟେ ଲେଖା ବି ହେଇଛି। ଷ୍ଟାଇଲ ଘଟଗାଁ ତାରିଣୀ ଭଳିଆ ଲାଗିଲାଣି ଗୋଟେ ଗୋଟେ।
ତ ଗାଇଜ ଦେଖନ୍ତୁ, ଯୋଉଠି ହାତୀମାନଙ୍କର ପ୍ଲେସ୍, ସେଇଠି ମା ତାରିଣୀ ମଧ୍ୟ ଅବସ୍ଥିତ ଅଛନ୍ତି। ଆଉ ଦେଖନ୍ତୁ, ଯୋଉଠିକି ମହାଦେବ ମଧ୍ୟ ଅଛନ୍ତି। ତ ଗାଇଜ, ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ, କାରଣ ବର୍ତ୍ତମାନ ସମୟ ହେଇଚିନି ଆଉ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆଉ କିଛି ଦିନ ପରେ ଖୋଲିବ, ଯୋଉଟାକି ମକରରେ ଆସିବେ ଆପଣମାନଙ୍କୁ ପୁରା ପୁରା ସ୍ପେଶାଲ ପ୍ଲେସ୍। ଦେଖନ୍ତୁ, ମକରରେ ଆସିବେ ଆପଣମାନେ, ଏଇଠାରେ ବଣଭୋଜି କରିପାରିବେ। ଆଉ ସେଇଟା ଦେଖନ୍ତୁ, ପୁରା ସ୍ପେଶାଲ ପ୍ଲେସ୍, କେତେ ସୁନ୍ଦର ଲାଗୁଛି ଜାଗାଟି। ଆଉ ଗାଇଜ, ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟରେ କହିବେ, ଆଉ କେଉଁ ପ୍ଲେସ୍ କେଉଁଠି ଆପଣମାନେ କହିବେ। ତ ଗାଇଜ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ମଜାଦାର ଭିଡ଼ିଓ ଦେଖାଉଛି। ତ ଚାଲନ୍ତୁ ଗାଇଜ, ଯିବା ଆଗକୁ। ତ ଗାଇଜ, ଆପଣମାନେ ଦେଖିଲେ, ଆଉ ଯେଉଁଟାକି ଭୁବନେଶ୍ୱର, ଆପଣମାନେ ଜାଣିଥିବେ, ଯେଉଁଟାକି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଆଉ ଭୁବନେଶ୍ୱର ଠାରୁ ମଧ୍ୟ ବଡ଼ ପ୍ଲେସ୍ ଦେଖନ୍ତୁ, ଯେଉଁଟାକି ହାତୀ ମିନାର ଏଇଠାରେ ଅଛି। ଆଉ ବହୁତ ଭଲ ଲାଗୁଛି, ଯେଉଁଟାକି ଆପଣମାନେ ଭୁବନେଶ୍ୱରରେ ଯେଉଁ ଏନ୍ଜୟଟି ପାଇବେ, ଏଇ ଲୋକାଲ ଅଞ୍ଚଳରେ ମଧ୍ୟ ଏଇ ଏନ୍ଜୟଟି ଆପଣମାନେ ନେଇପାରିବେ। ତ ବର୍ତ୍ତମାନ ଆମେ ଗୋଲକ ବାବୁକୁ କିଛି ପଚାରିବା। ଗୋଲକ ବାବୁ, କେମିତି ଲାଗିଲା?
ବହୁତ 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 ଆମେ ଏନ୍ଜୟ କଲୁ ଆସିକିନା ଏଠି, ବହୁତ ମଜା ଲାଗିଲା।
ହୁଁ ହୁଁ
ତ ମୁଁ ଆଗରୁ ଆସିଛି ଏଠିକି ଜାଗାଟାକୁ, କିନ୍ତୁ ବହୁତ ଦିନ ପରେ ଏଠିକୁ ଆସିଛି, ମୋତେ ବହୁତ ବହୁତ ବଢ଼ିଆ ଲାଗିଲା।
ହୁଁ
ମୁଁ ଏଟାକୁ ଥରେ ଦିନେ ଆସିବି ବୋଲି ଭାବୁଥିଲି।
ଏଇଟା କ'ଣ କ'ଣ ଲେଖା ହେଇଛି ସେଇଠି?
ଏଇଟା ତାରା ତାରିଣୀ ମା ପୀଠ ବୋଲି ଲେଖା ହେଇଛି ପା, ଏଇଟା ତାରିଣୀ ମନ୍ଦିର।
ହଁ, ସେଇଟା ହସ୍ତି କ'ଣ ଗୋଟେ ଲେଖା ହେଇଛି, ହସ୍ତି ସ୍ତୁତି ସ୍ତମ୍ଭ ନାଇଁ?
ହଁ, ସ୍ତୁତି ସ୍ତମ୍ଭ।
ହସ୍ତି ସ୍ତୁତି ସ୍ତମ୍ଭ। ତ ଗାଇଜ, ଆପଣମାନେ ବି ଆସନ୍ତୁ, ଯେଉଁଟାକି ମିନିମମ୍ ଆପଣଙ୍କୁ ବ୍ଲକ ଯେଉଁଟାକି ଚମ୍ପୁଆ, ଚମ୍ପୁଆ ଠାରୁ ମିନିମମ୍ ଆପଣଙ୍କୁ କେତେ କିଲୋମିଟର ହେବ?
ଚମ୍ପାରୁ 27।
27। ତ ଚମ୍ପୁଆରୁ ମିନିମମ୍ ଆପଣଙ୍କୁ 27 କିଲୋମିଟର ପଡ଼ିବ। ତ ଯେଉଁଟାକି ଗୋଟେ ହିଡେନ୍ ପ୍ଲେସ୍ ଭୁଇଁପୁର, ଚମ୍ପୁଆରୁ ଭୁଇଁପୁର ଆପଣମାନେ ଆସନ୍ତୁ।
ଭୁଇଁପୁର ପାଖରେ।
ଭୁଇଁପୁରରେ ଦେଖିବେ ଯେଉଁଟାକି ହାତୀ ମିନାର, ଆଉ ଯେଉଁଟାକି ବହୁତ ରହସ୍ୟମୟ ଅଛି, ଆଉ ଯେଉଁଟାକି ଆମେ ବହୁତ କମ୍ ଜାଣିଛୁ। ତ ଏଇଠାରେ ଆଲବମ୍ ମଧ୍ୟ ଥରେ ସୁଟିଂ ହେଇଥିଲା, ମାନେ ସୁପରଷ୍ଟାର ହିରୋ ମଧ୍ୟ ଆସିଥିଲେ। ତ ଗାଇଜ୍, ଆପଣମାନେ ଦେଖିଲେ, ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣମାନଙ୍କ ସହୃଦୟରୁ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଏଇ ଲୋକାଲ ଅଞ୍ଚଳର ଅପଡେଟ୍କୁ ଆପଣମାନେ ଚାରିଆଡ଼େ ପୁରା ସେୟାର କରିଦେବେ। ତ ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଶିବ ବାବା।